ପୁଣି ବିବାଦରେ ଫସିଛନ୍ତି କେନ୍ଦ୍ରମନ୍ତ୍ରୀ। ଅଫିସରଙ୍କୁ ଏଥର ମାରିଛନ୍ତି ମାଡ଼। କେନ୍ଦ୍ର ଜଳଶକ୍ତି ଏବଂ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଦୁଇ ଜଣ ସରକାରୀ ଅଧିକାରୀଙ୍କୁ ବିଜୁ କ୍ଷମା କରିବେ, ଦୁଇ ଜଣ ସରକାରୀ ଅଧିକାରୀଙ୍କୁ ଦଳୀୟ କାର୍ଯ୍ୟାଳୟକୁ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟକୁ ଡାକି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏମିତିକି ସେମାନଙ୍କ ମଧ୍ୟରୁ ଜଣେ ଅଧିକାରୀଙ୍କ ହାତ ମଧ୍ୟ ଭାଙ୍ଗି ଯାଇଥିବା ସୂଚନା ରହିଛି। ଏପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନ୍ୟୁଜ୍ 18 ଓଡ଼ିଆକୁ ପ୍ରତିକ୍ରିୟା ଦେଇ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଏଭଳି କୌଣସି ଘଟଣା ଘଟିନଥିବା ମନ୍ତ୍ରୀ ପ୍ରକାଶ କରିଛନ୍ତି।
ଭାଇ, କ'ଣ ଏମିତି ଅଭିଯୋଗ ହେଲା ଗୋଟେ ଘଟଣା?
କ'ଣ ଅଭିଯୋଗ ମୁଁ ତ ବର୍ତ୍ତମାନ ସୁଦ୍ଧା ଜାଣିନି, ମୁଁ ଖାଲି ଶୁଣୁଛି। ଏଟା ବେକାର କଥା, ସୁଧୁ ମିଛ। ଆଲୋଚନା ହେଇଛି, ଆଲୋଚନା ହେଇଛି।
ତଖତପୁର କାର୍ଯ୍ୟାଳୟକୁ ଡାକି ମାଡ଼ ମାରିଥିବା।
ନା, ଏଇଟା ମିଛ କଥା। ମୁଁ ଏଇଟା କିଛି ଜାଣିନି। ତା ପରବର୍ତ୍ତୀ ଅବସ୍ଥା କେଉଁଠି କ'ଣ ହେଇଥିବ ମୁଁ କହିପାରିବିନି। ସେମିତି କିଛି ହେଇନି।
ଏତେ ବଡ଼ ଚର୍ଚ୍ଚା ହେଉଛି, ସେମାନେ ଡାକ୍ତରଖାନା।
ସେ ଚର୍ଚ୍ଚା ଇଲେକ୍ସନ୍ ଆସିଲେ ସେମିତି ହୁଏ। 2019ରେ କ'ଣ ହେଇନଥିଲା? ଆଟେନସନ୍ଟା ଡାଇଭର୍ଟ କରିବା ପାଇଁ ବର୍ତ୍ତମାନ ମୁଁ ପଞ୍ଚାୟତ ଇଲେକ୍ସନରେ ଆମେ ଜିଲ୍ଲାରେ କେମିତି ଆମ ଭଲ ରେଜଲ୍ଟ ହେବ, ଆମେ ଓଡ଼ିଶାରେ ବିଭିନ୍ନ ଜାଗାରେ କେମିତି କ'ଣ କରିବା, ସେ ଚିନ୍ତାରେ ମୁଁ ଅଛି। ଆଉ ଇଏ ଇଆଡ଼ୁ ସିଆଡ଼ୁ ଟିଭିରେ ଚଲେଇଲେ କ'ଣ ହେବ? ଏଇଟା ମିଛ କଥା ସବୁ।
ସେମାନେ କହୁଛନ୍ତି ତାଙ୍କୁ ବାଜାର ଇଣ୍ଡିଆ ଡାକିଥିଲେ, ବାଜାର ଇଣ୍ଡିଆ ସବୁ ଯିବାକୁ ମନା କରିଥିଲେ। ପରବର୍ତ୍ତୀ ସମୟରେ ଆପଣ ଏଇ ତଖତପୁର କାର୍ଯ୍ୟାଳୟକୁ ଡାକିଥିଲେ ଏବଂ ଏଇଠି ମାଡ଼ ମାରିଥିଲେ ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ, ଅଭିଯୋଗ କରିବା କିଏ କାହାକୁ ମନା କରିଛି କହୁନାହାନ୍ତି? ତେଣୁ ସେଇଟା ବେକାର କଥା, ଛାଡ଼ନ୍ତୁ।
ତାହେଲେ କ'ଣ ଡିସ୍କସନ୍ ହେଲା ଆଜି ସେମାନେ ଯେଉଁ ଆସିଥିଲେ?
ନା, ଡିସ୍କସନ୍ ହେଲା ଆକ୍ଚୁଆଲି ଟିକେ ଲେଟ୍ରେ ସେମାନେ ଆସିଲେ ତ ମୁଁ ତାକୁ କହିଲି କାଲି 11ଟାରେ ଆସ ଆଉ ଫାଇଲ୍ ପତ୍ର ଟିକେ ଧରିକି ଆସ, ଆମେ ଟିକେ ଦେଖିବା 2021 ପର୍ଯ୍ୟନ୍ତ କ'ଣ କ'ଣ ଆକ୍ଚୁଆଲି MP ଲେଡ଼୍ରେ ଆମର କେତେ ପ୍ରପୋଜାଲ୍ ଯାଇଥିଲା, କେତେ ସାଙ୍କସନ୍ ହେଇଛି, କେତେ ରିଲିଜ୍ ହେଇଛି, କେତେ ବାକି ଅଛି, ଆଉ କାହିଁକି ହେଇନି, ଯଦି ହେଇନି ସେ ବିଷୟରେ ଟିକେ ଆଲୋଚନା କରିବା। ଆକ୍ଚୁଆଲି ଲଞ୍ଚ ଆୱାର 2ଟା ହେଇଗଲା ତ ସେଥିପାଇଁ ମୁଁ କହିଲି ତୁମେ ପଳାଅ, କାଲି 11ଟା ବେଳେ ଆସିବ। ଏତିକି ବି ତାଙ୍କୁ କୁହାହେଇଛି, ଆପଣ ଡିଡ଼ିଙ୍କୁ ବି ପଚାରି ପାରିବେ। ସେ କହିଲେ ସାର୍ ଠିକ୍ ଅଛି, ତାହେଲେ ଆମେ କାଲି ଆସିବା।
କେତେ ସମୟ ଧରିକି ରିଭ୍ୟୁ ହେଇଥିଲା ଏଠି?
ସେମିତି ବେଶୀ ସମୟ ନାହିଁ, ଅଳ୍ପ ସମୟ, କାରଣ ମୋର ବି ଟିକେ ଲୋକ ଭିଡ଼ ଥିଲେ ତ।
ଏମିତି ବି ସେମାନେ କହୁଛନ୍ତି ଯେ କର୍ମକର୍ତ୍ତାମାନେ ଥିଲେ, ସେମାନଙ୍କୁ ବାହାର କରି ଆପଣ ସେଠାରେ ପକେଇକିନା ମାଡ଼ ମାରିଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ସେ ଯଦି ମାଡ଼ ମାରିଥିଲେ ସେ ଯାଇପାରିଥାନ୍ତେ ଏଇଠୁ? ମାଡ଼ ମାରିଥିଲେ ଯଦି ମୁଁ ସଟର ପକାଇ ମାରିଥାନ୍ତି ସେ ଯାଇପାରିଥାନ୍ତେ ନା? ଏଇଟା ବେକାର କଥା ନୁହେଁ।
ଏହିପରି ଅଭିଯୋଗ କାହିଁ ଆଣିଲେ ବୋଲି ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଯିଏ ନିଜର ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଥିବ, ଏରକମ ଅଭିଯୋଗ କରିକି ପାରେଇ ଯିବା ପାଇଁ ଚେଷ୍ଟା କରିବ। ଇଏ ହେଉଛି ଅସଲ କଥା, ଆଉ ନହେଲେ ଅଲଗା କଥା କିଛି ନାହିଁ।
ବିରୋଧୀ କ'ଣ ଚାଲ ବୋଲି ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କ'ଣ କହିଲି, ଇଲେକ୍ସନ୍ ଆସିଲେ କିଛି ନା କିଛି ଗୋଟେ ବାହାନା କରିକିରି ମନ୍ତ୍ରୀଙ୍କୁ ଯଦି ଆମେ ଟିକେ ବ୍ଲେମ୍ କରିଦେବା, ସେଇଟା ଚର୍ଚ୍ଚା ହେବ ଜିଲ୍ଲାରେ। କଥାଟା ବୁଝିପାରୁଛ ନା ନାହିଁ? ଇଏ ହେଉଛି ବାସ୍ତବ କଥା।
କୌଣସି ସତ୍ୟତା ନାହିଁ।
କିଛି ସତ୍ୟତା ନାହିଁ। ହେଲା, ଧନ୍ୟବାଦ।